ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସାବିତ୍ରୀ ଓଷା କରିବା ସମୟରେ ଯଦି ଆପଣ ବରଗଛକୁ ପୂଜା କରୁଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ନିଶ୍ଚିନ୍ତ ବଢ଼ିବ। ସାବିତ୍ରୀ ଅମାବାସ୍ୟାରେ ଆପଣ ବରଗଛକୁ ପୂଜା କରିବାର ମହତ୍ତ୍ୱ ଟିକେ ଅଲଗା ଥାଏ। ସାବିତ୍ରୀ ବ୍ରତରେ ବରଗଛ ପୂଜାର ଅନେକ ମହତ୍ତ୍ୱ ଥାଏ। ଏହି ଗଛର ଅହଳକୁ ସାବିତ୍ରୀ ଦେବୀଙ୍କର ରୂପ ବୋଲି ହିନ୍ଦୁ ଧର୍ମାବଲମ୍ବୀ ବିଶ୍ୱାସ କରିଥାନ୍ତି। ପୁରାଣ ଅନୁସାରେ ବରଗଛରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବାସ କରିଥାନ୍ତି। ତେଣୁ ଏହି ବୃକ୍ଷକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ପୁରାଣ ଅନୁସାରେ ଏହାରେ ମୂଳରେ ବ୍ରହ୍ମା, ଗଣ୍ଡିରେ ବିଷ୍ଣୁ, ଶାଖା ଏବଂ ପତ୍ରରେ ଭଗବାନ ଶିବ ବିଦ୍ୟମାନ ଥାନ୍ତି। ଏହାଛଡ଼ା ଏହା ଗ୍ରହମାନଙ୍କର ବାସସ୍ଥଳୀ ହୋଇଥିବାରୁ ଗ୍ରହଦୋଷ ଖଣ୍ଡନରେ ମଧ୍ୟ ବରଗଛର ପ୍ରମୁଖ ଭୂମିକା ରହିଥାଏ। ସାବିତ୍ରୀ ଅମାବାସ୍ୟା ଦିନ ବାଉଁଶ ନିର୍ମିତ ଝୁଡ଼ିରେ ଧାନ, ଗହମ, ରାଶି, ଶ୍ୟାମକ ଏବଂ ବ୍ରତରେ ବ୍ୟବହୃତ ଏକ ପ୍ରକାର ଚାଉଳ ଇତ୍ୟାଦିରେ ଭରି ସେଥିରେ ବ୍ରହ୍ମା ଏବଂ ସାବିତ୍ରୀ, ସେହିପରି ଅନ୍ୟ ଏକ ଝୁଡ଼ିରେ ସତ୍ୟବାନ ଓ ସାବିତ୍ରୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ବରଗଛ ତଳେ ବସି ପ୍ରଥମେ ବ୍ରହ୍ମା, ସାବିତ୍ରୀ, ପରେ ସତ୍ୟବାନ ସାବିତ୍ରୀଙ୍କୁ ଆବାହନ କରାଯାଏ। ସଧବାମାନଙ୍କର ସାମଗ୍ରୀ ଯଥା ସିନ୍ଦୁର, କଜଳ, ଶଙ୍ଖା, ମେହେନ୍ଦି, ବିନ୍ଦି ଆଦି ଏହି ପୂଜାରେ ବ୍ୟବହୃତ ହୋଇଥାଏ। ପୂଜା ପରେ ବରଗଛକୁ 7 ଥର ପରିକ୍ରମା କରିବାର ମଧ୍ୟ ବିଧି ରହିଛି। ଏହି ବ୍ରତ ଆମକୁ ପ୍ରକୃତିର ସମ୍ମାନ, ବୃକ୍ଷର ସଂରକ୍ଷଣ କରିବାକୁ ଶିକ୍ଷା ଦେଇଥାଏ। ବରଗଛ ପରିବେଶ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥିବା ବେଳେ ପ୍ରଦୂଷଣ କମ୍ କରିବାରେ ସାହାଯ୍ୟ କରିଥାଏ। ଏହାର ଆୟୁ 150 ବର୍ଷରୁ ଅଧିକ ହୋଇଥାଏ। ଏହାର ମୂଳଠୁ ନେଇ ପତ୍ର ପର୍ଯ୍ୟନ୍ତ ପ୍ରାୟ 25 ପ୍ରକାର ଔଷଧ ତିଆରି କରାଯାଇଥାଏ। ପ୍ରତି ମଙ୍ଗଳବାର ବରଗଛକୁ ପୂଜା କରିବା ଦ୍ୱାରା ଦୀର୍ଘାୟୁ ଲାଭ ହୋଇଥାଏ। ଗୁରୁବାରରେ 108 ଥର ପରିକ୍ରମା ଏବଂ ଏହି ଗଛକୁ ଲଗାଇବା ଦ୍ୱାରା ବଂଶର ପିତୃଦୋଷ ମଧ୍ୟ କମ୍ ହୋଇଥାଏ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ତ ଜାଣିଲେ ତ, ବରଗଛ ସାବିତ୍ରୀ ବ୍ରତରେ କରନ୍ତୁ ବରଗଛରେ ଏହି ଉପାୟ, ନିଶ୍ଚିନ୍ତ ଆପଣଙ୍କ ସାବିତ୍ରୀ ବ୍ରତ ସମ୍ପୂର୍ଣ୍ଣ ହେବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।